ସ୍ୱାଗତ ଜଣାଉଛି ମୋର ଜିନିୟସ୍ ଇ କ୍ଲାସେସ୍କୁ। ଆଜି ଆମେ ଆରମ୍ଭ କରିବା ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ। ପ୍ରଥମ ଅଧ୍ୟାୟ ଆମେ କରିଦେଇଛୁ, ତା'ର ପ୍ରଶ୍ନ ଉତ୍ତର ସେଇଟା ଆପଣଙ୍କୁ ଡିସ୍କ୍ରିପସନ୍ ଲିଙ୍କରେ ମିଳିଯିବ। ଦେଖିବା, ଆଜି ଆମେ ଆରମ୍ଭ କରିବା ଆମର ଯେଉଁ ଦ୍ୱିତୀୟ ଅଧ୍ୟାୟ ଅଛି ପରିବେଶ ବିଜ୍ଞାନର, ଆମେ ଆମକୁ କିପରି ଶାସନ କରୁ, ଆମେ ଆମକୁ କିପରି ଶାସନ କରୁ, ଏହାର ପ୍ରଶ୍ନ ଉତ୍ତର ଆଜି କରିବା। ଦେଖନ୍ତୁ, ଗୋଟେ ନମ୍ବର କୋଶ୍ଚିନ୍ ଦେଖନ୍ତୁ, ପ୍ରତି ପ୍ରଶ୍ନ ତଳେ ଦିଆଯାଇଥିବା ଉତ୍ତର ଗୁଡ଼ିକୁ ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ଦେଖ, ପ୍ରଥମ କୋଶ୍ଚିନ୍ଟା ହେଉଛି କ ନମ୍ବର କୋଶ୍ଚିନ୍, ରାଜ୍ୟପାଳଙ୍କୁ କିଏ ନିଯୁକ୍ତି ଦିଅନ୍ତି? ରାଜ୍ୟପାଳଙ୍କୁ କିଏ ନିଯୁକ୍ତି କରନ୍ତି? ଏହାର ସଠିକ୍ ଉତ୍ତର କ'ଣ ନା, 1 ନମ୍ବର ହେଉଛି ମୁଖ୍ୟମନ୍ତ୍ରୀ, 2 ନମ୍ବର ପ୍ରଧାନମନ୍ତ୍ରୀ, 3 ନମ୍ବର ରାଷ୍ଟ୍ରପତି, 4 ନମ୍ବର ପ୍ରଧାନ ବିଚାରପତି। ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର 3, ରାଷ୍ଟ୍ରପତି। ରାଜ୍ୟପାଳଙ୍କୁ କିଏ ନିଯୁକ୍ତି କରନ୍ତି ନା ଆମର ରାଷ୍ଟ୍ରପତି ନିଯୁକ୍ତି କରନ୍ତି। ତାପରେ ଦେଖ, ଆମ ଦେଶର ପ୍ରଥମ ରାଷ୍ଟ୍ରପତି କିଏ? ଆମ ଦେଶର ପ୍ରଥମ ରାଷ୍ଟ୍ରପତି କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। 2 ନମ୍ବରରେ ଦେଖ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ, ତାପରେ 3 ନମ୍ବର ଡକ୍ଟର ଜାକିର ହୁସେନ, ତାପରେ 4 ନମ୍ବର ବରାହଗିରି ଭେଙ୍କଟଗିରି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 1, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏହାର ସଠିକ୍ ଉତ୍ତର। ତାପରେ ଗ ନମ୍ବର କୋଶ୍ଚିନ୍ ଦେଖ, କିଏ କିଏ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇନଥାନ୍ତି? ଦେଖନ୍ତୁ, ମୁଖ୍ୟମନ୍ତ୍ରୀ, ତାପରେ ପ୍ରଧାନମନ୍ତ୍ରୀ, ତାପରେ ରାଜ୍ୟପାଳ, ତାପରେ ରାଷ୍ଟ୍ରମନ୍ତ୍ରୀ। ଦେଖନ୍ତୁ, ଏମାନଙ୍କ ମଧ୍ୟରୁ ଆମର ରାଜ୍ୟପାଳ ସେମାନେ କାହା ଦ୍ୱାରା, ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇନଥାନ୍ତି। ସେ କାହା ଦ୍ୱାରା ନିର୍ବାଚିତ ହୋଇଥାନ୍ତି ନା ରାଷ୍ଟ୍ରପତିଙ୍କ ଦ୍ୱାରା। ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ଶାସନ ଆମ ଦେଶରେ ଚାଲୁଛି? 1ରେ ଗଣତନ୍ତ୍ର ଶାସନ, 2ରେ ସାମରିକ ଶାସନ, ତାପରେ 3ରେ ରାଜାଙ୍କର ଶାସନ, ତାପରେ ଏକଛତ୍ରବାଦ ଶାସନ 4ରେ। ଏହାର ସଠିକ୍ ଉତ୍ତରଟା ହେଉଛି ଆମର ଗଣତନ୍ତ୍ର ଶାସନ। କ'ଣ? ଗଣତନ୍ତ୍ର ଶାସନ ଏହାର ସଠିକ୍ ଉତ୍ତର। ତାପରେ 2 ନମ୍ବର କୋଶ୍ଚିନ୍ ଦେଖ, ନିମ୍ନଲିଖିତ ପଦବୀ ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଡ଼ି ଲେଖ। ପ୍ରଥମ ହେଉଛି ଆମ ଦେଖନ୍ତୁ ରାଷ୍ଟ୍ରମନ୍ତ୍ରୀ, ତାପରେ ପ୍ରଧାନମନ୍ତ୍ରୀ, ଉପମନ୍ତ୍ରୀ, ସଚିବ, କ୍ୟାବିନେଟ୍ ମନ୍ତ୍ରୀ। ଏମାନଙ୍କ ମଧ୍ୟରୁ ସଜାଡ଼ି ଲେଖିବା ବଡ଼ରୁ ସାନ। ସବୁଠାରୁ ବଡ଼ ପୋଷ୍ଟ ହେଉଛି ଆମର ପ୍ରଧାନମନ୍ତ୍ରୀ, ତାପରେ କ୍ୟାବିନେଟ୍ ମନ୍ତ୍ରୀ, ତାପରେ ରାଷ୍ଟ୍ରମନ୍ତ୍ରୀ, ତାପରେ ଉପମନ୍ତ୍ରୀ, ତାପରେ ଆମର ସଚିବ। ପ୍ରଥମେ ହେଲେ ଆମର ପ୍ରଧାନମନ୍ତ୍ରୀ, ତାପରେ ସବା ଶେଷରେ ହେଲେ ଆମର ସଚିବ। ତାପରେ ଭାରତର 3 ନମ୍ବର କୋଶ୍ଚିନ୍ ଦେଖ, ଭାରତର ସଂସଦ ବା ପାର୍ଲାମେଣ୍ଟ କେଉଁମାନଙ୍କୁ ନେଇ ଗଠିତ? ଆମର ଭାରତର ସଂସଦ ପାର୍ଲାମେଣ୍ଟ ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତିଙ୍କୁ ନେଇ ଗଠିତ। ତାପରେ 4 ନମ୍ବର କୋଶ୍ଚିନ୍, ଭାରତର ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି? ଭାରତର ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି? ଭାରତର ରାଷ୍ଟ୍ରପତି ଲୋକସଭା, ରାଜ୍ୟସଭା, ରାଜ୍ୟ ବିଧାନସଭା ନିର୍ବାଚିତ ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ତାପରେ 5 ନମ୍ବର କୋଶ୍ଚିନ୍, ଲୋକସଭା ରାଜ୍ୟସଭା ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକୁ ଦର୍ଶାଅ। ଦେଖ, ପ୍ରଥମେ ଆମେ ଲୋକସଭା ଦେଖିବା, ତାପରେ ରାଜ୍ୟସଭା ଦେଖିବା। ଲୋକସଭାର ଦେଖ, ଏହା ଏକ ସ୍ଥାୟୀ ସଭା ନୁହେଁ, ଏହାର କାର୍ଯ୍ୟକାଳ ହେଉଛି 5 ବର୍ଷ। ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ତାପରେ 2 ନମ୍ବର ଦେଖ, ଏହି ସଭାର ସଭ୍ୟମାନେ ପ୍ରତ୍ୟକ୍ଷ ଭାବେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଏହି ସଭାର ସଭ୍ୟମାନେ ପ୍ରତ୍ୟକ୍ଷ ଭାବେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ବାଚସ୍ପତି ଏହି ସଭାର ସଭାପତି। ଆମର ଯେଉଁ ବାଚସ୍ପତି ହେଉଛନ୍ତି, ଏହାର ସଭାପତି ହେଉଛନ୍ତି ବାଚସ୍ପତି। ଏହାର ମୋଟ ସଭ୍ୟ ସଂଖ୍ୟା ହେଉଛି 545। ତାପରେ ଆଗ୍ଲୋ ଇଣ୍ଡିଆନ୍ ସମ୍ପ୍ରଦାୟର କେହି ପ୍ରତିନିଧି ନଥିଲେ ରାଷ୍ଟ୍ରପତି 2 ଜଣଙ୍କୁ ମନୋନୀତ କରନ୍ତି। ତାପରେ ପ୍ରତ୍ୟେକ ସଭ୍ୟଙ୍କ କାର୍ଯ୍ୟକାଳ କେତେ ବର୍ଷ ନା 5 ବର୍ଷ। ତାପରେ ଦେଖିବା ଆମେ ରାଜ୍ୟସଭାର ଦେଖିବା। ରାଜ୍ୟସଭା ମଧ୍ୟ ଏକ ସ୍ଥାୟୀ ସଭା। ତାପରେ ଏହି ସଭାର ସଭ୍ୟମାନେ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଉପରାଷ୍ଟ୍ରପତି ଏହି ସଭାର ସ୍ଥାୟୀ ସଭାପତି। ଆମର ଲୋକସଭାର କିଏ ସଭାପତି ନା ବାଚସ୍ପତି। ତାହେଲେ ଆମର ସ୍ଥାୟୀ ସଭାପତି ରାଜ୍ୟସଭାର କିଏ? ଉପରାଷ୍ଟ୍ରପତି। କିଏ? ଆମର ଉପରାଷ୍ଟ୍ରପତି। ତାପରେ 4 ନମ୍ବର, ଏହାର ମୋଟ ସଭ୍ୟ ସଂଖ୍ୟା ହେଉଛି 250। ଲୋକସଭାରେ କେତେ ଥିଲା ନା ଆମର 545, କିନ୍ତୁ ରାଜ୍ୟସଭାର କେତେ ଅଛି? ରାଜ୍ୟସଭାର ଅଛି ଆମର 250। ଏଥିରୁ 10 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି।
ଆମର ଲୋକସଭାରେ ରାଷ୍ଟ୍ରପତି କେତେ ଜଣଙ୍କୁ ମନୋନୀତ କରନ୍ତି? 2 ଜଣଙ୍କୁ। ହେଲେ ଆମର ରାଜ୍ୟସଭାରେ କେତେ ଜଣଙ୍କୁ କରିଥାନ୍ତି ନା 10 ଜଣଙ୍କୁ। ତାପରେ ପ୍ରତ୍ୟେକ ସଭ୍ୟଙ୍କ କାର୍ଯ୍ୟକାଳ ହେଉଛି 6 ବର୍ଷ। ଯେମିତି ଲୋକସଭାର ସଭ୍ୟଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ, ସେମିତି ରାଜ୍ୟସଭାର ସଭ୍ୟମାନଙ୍କ କାର୍ଯ୍ୟକାଳ କେତେ ବର୍ଷ ନା 6 ବର୍ଷ। କେତେ? 6 ବର୍ଷ। ତାପରେ ଦେଖିବା 6 ନମ୍ବର କୋଶ୍ଚିନ୍, ନିମ୍ନରେ କେତୋଟି କାର୍ଯ୍ୟ ଦିଆଯାଇଛି, ସେହି କାର୍ଯ୍ୟଗୁଡ଼ିକୁ କରିବା ପାଇଁ କେଉଁ ସ୍ତରରେ ନିଷ୍ପତ୍ତି ନିଆଯାଏ ଠିକ୍ ଚିହ୍ନ ଦ୍ୱାରା ଦର୍ଶାଅ। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଦେଖନ୍ତୁ, ଚଳିତ ବର୍ଷ ଓଡ଼ିଶାର ସମସ୍ତ କୃଷକଙ୍କୁ ମାଗଣାରେ ବିଜୁଳି ଶକ୍ତି ପ୍ରଦାନ କିଏ ଏହାର କରିବ? ନା ଆମର ସ୍ୱାୟତ୍ତ ଶାସନ କରିବ, ନା ରାଜ୍ୟ କରିବ, ନା କେନ୍ଦ୍ର କରିବ? କିଏ କରିବ? ନା ଆମର ରାଜ୍ୟ ଏହାର ବିଜୁଳି ଶକ୍ତି ପ୍ରଦାନ କରିବ। ତାପରେ ଖ ନମ୍ବର କୋଶ୍ଚିନ୍, ପାନୀୟ ଜଳ ପାଇଁ କୂଅ, ନଳକୂପ ଓ ପାଣି ପାଇପ୍ର ବ୍ୟବସ୍ଥା ଇଏ କିଏ କରିବ? ନା ଆମର ଯେଉଁ ଗ୍ରାମ ପଞ୍ଚାୟତ ବା ଆମର ସହରାଞ୍ଚଳରେ ଯେ ଥାଏ ମ୍ୟୁନିସିପାଲିଟି, ସେ ଏହାର ଦାୟିତ୍ୱ ନେଇଛନ୍ତି, ତାଙ୍କ ଦ୍ୱାରା ଏହା ହୋଇଥାଏ। ତାପରେ ଏକ ନୂଆ 1000 ଟଙ୍କିଆ ନୋଟ୍ ପ୍ରଚଳନ କରିବା, ଏହା କାହାଙ୍କ ହାତରେ ଅଛି ନା କେନ୍ଦ୍ର ସରକାରଙ୍କ ହାତରେ ଅଛି। ତାପରେ ଜନ୍ମ ମୃତ୍ୟୁ ପଞ୍ଜୀକରଣ କାହା ମାଧ୍ୟମରେ ନା ଆମର ସ୍ୱାୟତ୍ତ ଶାସନଙ୍କ ହାତରେ ଅଛି। ଜାମ୍ମୁରୁ ଭୁବନେଶ୍ୱର ପର୍ଯ୍ୟନ୍ତ 2ଟି ଟ୍ରେନ୍ ଚଳାଇବା କାହା ହାତରେ ଅଛି ନା ଆମର କେନ୍ଦ୍ର ହାତରେ ଅଛି। ତାପରେ 7 ନମ୍ବର କୋଶ୍ଚିନ୍, ସାରଣୀରେ ଥିବା ଖାଲି ଘରକୁ ପୂରଣ କର। ବିଧାନସଭା, ଏହାର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ସଭ୍ୟଙ୍କ ସଂଖ୍ୟା କେତେ ଅଛି? ଆମ ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା କେତେ ଅଛି? 147। ତାପରେ ଏହାର କେଉଁଠି ଅଛି? ଆମର ବିଧାନସଭା ଆମ ଓଡ଼ିଶାର କେଉଁଠି ଅଛି ନା ଭୁବନେଶ୍ୱରରେ। କେଉଁଠି ନା ଭୁବନେଶ୍ୱରରେ। ଲୋକସଭାର ସଭ୍ୟ ସଂଖ୍ୟା ଇଏ କାର୍ଯ୍ୟକାଳ କେତେ ବର୍ଷ ନା 5 ବର୍ଷ। ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ ନା 5 ବର୍ଷ। ତାପରେ ସଭ୍ୟ ସଂଖ୍ୟା, ମୋଟ ସଭ୍ୟ ସଂଖ୍ୟା, ଯେମିତି ବିଧାନସଭାର ମୋଟ ସଭ୍ୟ ସଂଖ୍ୟା ଓଡ଼ିଶାର ହେଉଛି 147, ସେମିତି ଲୋକସଭାର ମୋଟ ସଭ୍ୟ ସଂଖ୍ୟା କେତେ? 545। ସେମିତି ରାଜ୍ୟସଭା, ତାର କାର୍ଯ୍ୟକାଳ ସ୍ଥାୟୀ ସଭା, ଏହାର ସଭ୍ୟ ସଂଖ୍ୟା ହେଉଛି 250। ଏହା ଦିଲ୍ଲୀରେ ଅବସ୍ଥିତ। ଲୋକସଭା ଦିଲ୍ଲୀରେ ଅବସ୍ଥିତ, ରାଜ୍ୟସଭା ମଧ୍ୟ ଦିଲ୍ଲୀରେ ଅବସ୍ଥିତ। ତାପରେ ଦେଖିବା 8 ନମ୍ବର କୋଶ୍ଚିନ୍, ତୁମେ ଯଦି ପ୍ରଧାନମନ୍ତ୍ରୀ ହେବ କ'ଣ କରିବ? 5ଟି ବାକ୍ୟରେ ଲେଖ। ପ୍ରଥମ ଦେଖ, ପ୍ରଥମ କରେ କ'ଣ ଲେଖିଛି, ଏହାର ସଠିକ୍ ଉତ୍ତର ସବୁ। ମୁଁ ପ୍ରଧାନମନ୍ତ୍ରୀ ହେଲେ ଦେଶର ବିଭିନ୍ନ କ୍ଷେତ୍ରରୁ ଦୁର୍ନୀତି ଦୂର କରିବା ପାଇଁ ପ୍ରାଥମିକତା ଦେବି। ତାପରେ ଧନୀ ଗରିବ ମଧ୍ୟରେ ଅସମତା ଦୂର କରିବା ପାଇଁ ଉଦ୍ୟମ କରିବି। ତାପରେ ଦେଶରେ ଘଟୁଥିବା ହିଂସାତ୍ମକ କାର୍ଯ୍ୟ ବିରୁଦ୍ଧରେ କଠୋର ପଦକ୍ଷେପ ନେବି। ତାପରେ ପଡ଼ୋଶୀ ତଥା ବିଶ୍ୱର ଅନ୍ୟ ଦେଶମାନଙ୍କ ସହ ସୁସମ୍ପର୍କ ପ୍ରତିଷ୍ଠା କରିବି। ତାପରେ ଦେଶରୁ ଅଶିକ୍ଷା କୁଶିକ୍ଷାକୁ ଲୋପ କରିବା ପାଇଁ ସୁଚିନ୍ତିତ ପଦକ୍ଷେପ ନେବି ଓ ଦେଶର ପ୍ରତ୍ୟେକ ବ୍ୟକ୍ତି ଯେପରି ଚିକିତ୍ସା ବିନା ମୃତ୍ୟୁବରଣ ନ କରନ୍ତି ସେଥିପାଇଁ ତୀକ୍ଷ୍ଣ ଦୃଷ୍ଟି ଦେବି। ଏହା ଥିଲା ଆଜିର ଆମର ପରିବେଶ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ଆମେ ଆମକୁ କିପରି ଶାସନ କରୁ, ଏହାର ପ୍ରଶ୍ନ ଉତ୍ତର। ଯଦି ଆପଣମାନଙ୍କୁ ଏମିତି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କୁ ସମସ୍ତଙ୍କ ସାଙ୍ଗରେ ଏହି ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ।